ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଟିକେ ପାଗଟା ମେଘୁଆ ମେଘୁଆ ଥିଲା, ମେଘ କି କୁହୁଡ଼ା ଜାଣି ହେଉନଥିଲା। ତ ବୋଉ କହିଲେ, ଏଇ ପାଗରେ ଆଜି ଟିକେ ପୁରୀ ବନେଇବା। ତ ପୁରୀ ଆଳୁ କଷା ବନେଇ ବାପା ବି ଖାଇଲେ। ମୁଁ ପଳେଇ ଆସିଲି ଟିକେ ଖାଇବାକୁ ପୁରୀ ଆଳୁ କଷା। ତାପରେ ବୋଉ କହିଲେ ଯେ ମୁଁ ମନ୍ଦିର ଯିବି, ମୁଁ ମନ୍ଦିରରୁ ଆସିଲେ ଖାଇବି। ମୁଁ ଦେଖିଲି ତ ବୋଉ ଭୋଗ ଦେଖନ୍ତୁ ଡଲା ନେଇଛନ୍ତି, କିନ୍ତୁ କ୍ଷୀର ନେଇଛନ୍ତି ଷ୍ଟିଲ୍ ଗ୍ଲାସ୍ରେ। ତ ମୋ ପାଖରେ ଯେହେତୁ ଗୋଟେ ଥିଲା ପିତ୍ତଳ ଗ୍ଲାସ୍, ତ ମୁଁ ଆଣି କହିଲି, ଏଇଥିରେ କ୍ଷୀର ନିଅ, ଏଇଥିରେ କ୍ଷୀର ନେଲେ ଶୁଭ। ତ ବୋଉ ତାଙ୍କର ମନ୍ଦିର ବାହାରି ଗଲେ, କହିଗଲେ କି ଯେ ଡାଲି ରଖିଛି, ଡାଲି ଟିକେ ପ୍ରେସରରେ ସିଝେଇ ଦେଇଥିବ। ଆଉ ଭାତ ତ ମୁଁ ରେଡ଼ି କରିଦେଇଛି, ଚାଉଳ ଧୋଇ ଦେଇକି ପାଣି ସବୁ ରେଡ଼ି କରିଦେଇଛି, ତ ବସେଇଥିବୁ। ମୁଁ ଦେଖନ୍ତୁ, ଭୁବନେଶ୍ୱର ଆଦିବାସୀ ମେଳା ପଡ଼ିଛି। ମୋ ହଜବେଣ୍ଡଙ୍କର ଡ୍ୟୁଟି ପଡ଼ିଛି, ସେ ଯାଇଛନ୍ତି ବୁଲିବା ପାଇଁ। ତ ଦେଖନ୍ତୁ, ବୁଲିକି ମୋତେ ଭିଡ଼ିଓ କରି ଛାଡ଼ୁଛନ୍ତି ଆଉ ମୋତେ ଖାଲି ଜେଲସ୍ କରାଉଛନ୍ତି। କହିଥିଲି କି ମୋତେ ଆଦିବାସୀ ମେଳା ପଡ଼ିଲେ ମୋତେ ନେବ, କାରଣ ମୋତେ ବହୁତ କିଛି ଜିନିଷ ଆଣିବାର ଅଛି। ଦେଖନ୍ତୁ, ମୋତେ ନ ନେଇ ଏଠି ଗାଁରେ ଛାଡ଼ି ଦେଇଛନ୍ତି, ଆଉ କ'ଣ କରିବା? ବାପା କହିଲେ, ତମେ ରୁହ, ମୁଁ ଏପଟେ ରୋଷେଇ ବନେଇଦେବି। ତାପରେ ବାପା ତାଙ୍କର କ'ଣ ସବୁ ବନେଇ ପକେଇଲେ। ବୋଉ ଯେଉଁ ଭୋଗ ଆଣିଥିଲେ ମୁଁ ଟିକେ ଖାଇଲି। ମୋ ଝିଅ ମୋତେ କହିଲା କି ମାମା, ଏମିତି ଘୁରିଲେ ଯେଉଁ ଡ୍ରେସ୍ ବୁଲିବ, ମୋତେ ସେଇ ଡ୍ରେସ୍ ପିନ୍ଧା। ତ ଦେଖନ୍ତୁ, ତାକୁ ମୁଁ ସେଇ ଡ୍ରେସ୍ ପିନ୍ଧିଥିଲି, ସେ କେମିତି।